ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଶୁକ୍ରବାର ଭିଡ଼ିଓ। ତ ମୁଁ ରୋଷେଇ କରୁଛି, ଆଜି ଗେଷ୍ଟ ଆସିବେ, ତ ସେଥିପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଏ ଭିଡ଼ିଓଟା ଶୁକ୍ରବାର ଆଜି ହେଉଛି ଏଡ଼ିଟିଂ କରୁଛି। ଶୁକ୍ରବାର 8 ଦିନ ପରେ ଏ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି, ଗୋଟେ ହପ୍ତା ପରେ। ତ ଶନିବାର ଦିନ ଗୋଟେ ବ୍ଲଗ୍ ଦେଇଥିଲି ମୋର। ତାପରେ ରବିବାର ଆଉ ସୋମବାର, ରବିବାର ଦିନ ରାମନବମୀ ଥିଲା, ସୋମବାର ଦିନ ବି ଥିଲା ଆମର ସୋମବାର ମୁଁ ଓଷା କରେ। ଯେହେତୁ ଏଇଟା ନନଭେଜ୍ ଥିଲା, ତ ମୁଁ ରବିବାର ଆଉ ସୋମବାର ଏଡ଼ିଟିଂ କରିନଥିଲି। ତାପରେ ଆପଣମାନେ ତ ଜାଣିଥିବେ, ଆମର କେଉଁଝରରେ ସବୁ ଇଣ୍ଟରନେଟ୍ ସେବା ବନ୍ଦ ଥିଲା, ତ ସେଥିପାଇଁ ଭିଡ଼ିଓଟା ମୁଁ ପୋଷ୍ଟ କରିପାରୁନଥିଲି। ତ ବୁଧବାରଠୁ ଆସିଗଲାଣି ଆମର ନେଟ୍, ଆଉ ବୁଧବାର ଦିନ ଆମର ନେଟ୍ ଆସିଗଲା। ନା, ବୁଧବାର ନୁହେଁ, ଗୁରୁବାର ଦିନ ଆମର ନେଟ୍ ଆସିଲା। କାଲି ମୋର ହଜବେଣ୍ଡଙ୍କର ଆସିଥିଲା, କାଲି ସକାଳୁ ଆମ ତାଙ୍କର ନେଟ୍ ପଳେଇ ଆସିଥିଲା, ହେଲେ କିନ୍ତୁ ମୋର ଆସିଲା ଲେଟ୍ରେ। ତ ଯାହା ଭିଡ଼ିଓ କରିଥିଲି ଆଜି ଏଡ଼ିଟିଂ କରିଛି। ତ ବେଶୀ କିଛି କଥା କହୁନି, ଆଉ ସେମିତି ଯେମିତି ଯାହା କରିଛି ଦେଇଦେଉଛି। ଆଉ ଏବେ ବି ଲେଟ୍ ହେଇଗଲାଣି, ଭିଡ଼ିଓଟା ଏଡ଼ିଟିଂ କରିକି ମୋତେ ପୋଷ୍ଟ କରିବାର ଅଛି। ତ ଏଠି ମୁଁ ଆମ୍ବୁଲ ଖଟାଟା ବସେଇ ଦେଇଛି, ଆମ୍ବୁଲ ରାଇ ଆଉ ଡାଲିଟା ବି ଛୁଙ୍କ କରିଦେଇଛି। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଯାହା କରିଛି ଟିକେ ଭିଡ଼ିଓଟା ସେୟାର କରିଦେଉଛି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଘରକୁ ଆଜି ଆସିବେ ଗେଷ୍ଟ, ଆଉ ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରିନି। ରୋଷେଇ ଚାଲିଛି, ଭାତ ବସିଛି ଚୁଲିରେ ଆଉ ଡାଲିଟା ହେଇଯାଇଛି। ମଟନ୍ ହେବ, ମଟନ୍ ଆଳୁ ଝୋଳ। ଆଉ ଦେଖିବା ମାଛ ବେସର କରିବି କି ମାଛ ପୋଡ଼ା କରିବି, କିଛି ସିଲେକ୍ଟ କରିନି। ମାନେ ମୁଁ ପିଆଜ ବି କାଟିନି, ହେଲେ କିନ୍ତୁ ମୁଁ ମସଲାଟା ବାଟି ଦେଇଛି, ବେସର ବାଟି ଦେଇଛି। ପିଆଜଟା ସାଙ୍ଗେ ସାଙ୍ଗେ ଚପ୍ କରିଦେବି। ଧନ, ଟିକେ ଦେଖୁନା ଚୁଲିଟା ଜଳୁଛି ନା ନାହିଁ। ଆଉ ଚୁଲିରେ ଭାତ ବସିଛି। ଝିଅ କହୁଛି ଯା ଟିକେ ଭାତଟା ଦେଖିଦେବୁ, ଆଉ ଏପଟ ସେପଟ ହେଲେ ବହୁତ ଲେଟ୍ ହେଇଯିବ ନା। କାଠ ପକେଇ ଦେଇକି ପଳେଇ ଆସିଛି ଚୁଲିରେ। ଆଜି ହେବ ଡାଲି, ଆମ୍ବୁଲ ରାଇ, ମାଛ, ମଟନ୍ ଆଳୁ ଝୋଳ, ଆଉ ପାମ୍ପଡ଼ ହେବ, ସାଲାଡ଼ ହେବ, ଏତିକି ହେବ, ଆଉ ବଡ଼ି। ସବୁ ଜିନିଷ ରେଡ଼ି କଲେ ରୋଷେଇଟା ମାନେ ହେଇଯିବ, ଘଣ୍ଟେ ଲାଗିବ ରୋଷେଇ। ଜଳୁଛି ଆଉ ପବନଟା ବି ଆଜି ବହୁତ ଦେଉଛି।
ମୁଁ ତ କରିବି।
ହୁଁ?
ମୁଁ ତ କରିଦେବି।
ତୁ କିଛି କରିପାରିବୁନୁ, ଯା ତୋ ଯେଉଁ ବହି ଟେବୁଲଟା ସଜାଡ଼ିବୁ।
ଛାଡ଼ିକି ଛାଡ଼ିକି।
ନା ନା, କାକୁଡ଼ି ଫାକୁଡ଼ି ଦରକାର, ତୁ ଯା ତୋ ବହି ଟେବୁଲଟା ସଜାଡ଼ି ଦେବୁ, ଯା ଯା। ଆଉ ଡ୍ରେସିଂ ଟେବୁଲ, ତୋ ଡ୍ରେସିଂ ଟେବୁଲ ଆଉ ବହି ଟେବୁଲଟା ସଜାଡ଼ି ଦେବୁ, ଯା।
କପଡ଼ା କାଇଁ?
କପଡ଼ା ସେଇ ଆମର ଯେଉଁ ଡ୍ରଟା ଅଛି ହେଲା, କବୋର୍ଡ଼ଟା ଡ୍ରେସିଂ ଟେବୁଲ ତଳେ ଥିବ ଗୋଟେ ରେଡ଼୍ କଲର୍ ଟେବୁଲଟା, ଯା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମାଛ ପୋଡ଼ା। ଖୋଇନି ମାମିଜି, ସେଇଥିପାଇଁ ମନ ଥିଲା ମାମା ଖୋଇଦେବ ବୋଲି। ମନା କରୁଥିଲି ଖାଇବିନି ଖାଇବିନି ବୋଲି, ମୋତେ କହିଲେ ମୁଁ ଖୋଇଦିଅନ୍ତିନି କି? 3ଟା ବାଜିଲାଣି ପରା। ମାଛ ନା ମଟନ୍ କୋଉଟା ଭଲ ତମର?